ଖରା ହଉଛି, ବର୍ଷା ହଉଛି, ବିଲୁଆ ନନାର ଭୋଜି ହଉଛି, ଏଇଠି ଆମ ଜଙ୍ଗଲରେ ହଉଛି। ଭୋଜି ପାଇଁ ପୁରା ଗଳି ପଇଲାଣି ପିଲାଟା। ଆଁ? ଆଜି ହେଲା ଗାଁ ମାଇପିଙ୍କର ଭୋଜି, ଆମେ ଚାଲିଲୁ। ଇଏ ଯାଉଛି ଜାଳ ଧରିକି। ତୁ ମା କଣ ନେଇକି ଯାଉଥିଲ?
ଚିକେନ ମେନ୍ ଜିନିଷଟା।
ଚାଲ ସବୁ ଚାଲ। ଆଉ ଅଧା ଗାଁ ମାଇପି ସବୁ ଆଉଛନ୍ତି, ଆମେ ସବୁ ଯାଉଛୁ ଏବେ ଆଉ। ଓହୋ, ଏତେ ପରିଶ୍ରମ ପରେ ଏତେ ଖରାରେ ବୁହା ବୁହି କରିକି ଆମେ ସିଧା ଆସିକି ଜଙ୍ଗଲରେ ଏବେ ପହଞ୍ଚି ଯାଇଛୁ। ଜଙ୍ଗଲରେ ସେଠି ଆସିକି ଅଧା ଜଣ ବସିଛନ୍ତି, ଆଉ ଗୋଟେ ପିଲା ଯାଇଛି ପାଣି ଆଣିବାକୁ। ରବି ଆମର ଯାଇଛି ପାଣି ପାଇଁ, ଆଉ ନିଗମ ଆଉ ତା ମାମା ଆସିବେ। ଏବେ ସେଠି ସବୁ କ'ଣ ଚାଲିଛି? ଜାଳ ଗୋଟିଆ ଗୋଟି ଚାଲିଛି। କ'ଣ ପାଇଁ ସବୁ ଆଇଛ ଜଙ୍ଗଲକୁ ପୁଅ?
ଭୋଜି କରିବାକୁ ଯେ ଦେଖା ଦର୍ଶନ ନାହାନ୍ତି କେହି।
ନାହାନ୍ତି କେହି? ତମ ଭୋଜି ଏ ଯୁଗରେ ଆଉ ହେଇପାରିବନି।
ଭିଡିଓ ତାର ମାମୁଁ ଦେଖିବେ।
ଆଜି କ'ଣ ରୋଷେଇବାସ ହଉଛି?
ଘିଅ ଅନ୍ନ, ଚିକେନ, ପାମ୍ପଡ଼, ସାଲାଡ଼।
ପାମ୍ପଡ଼, ସାଲାଡ଼। ହଉ, ଆଉ
ତମକୁ କିଏ ଡାକିଛି? ତମେ କେହି ଆସିବ?
ଆମେ ମାଗଣା ଆସିଛୁ ଖାଇବାକୁ। ଆମେ ହଉଛୁ ସର୍ବଗିଳା, ଆମେ ସବୁ ଆସିଛୁ ମାଗଣା ଖାଇବାକୁ।
ମେନ୍ ସର୍ବଗିଳାଟା କାହିଁ ଆସିନି ତ?
ଆସିବ ଆସିବ ସବୁ ଏମିତି। ହଉ ଚାଲ, ସବୁ କଟାକଟି ଆରମ୍ଭ କର। ମୋ ବୋଉ ତ ରୋଷେଇବାସ କରିବ। ଆଉ ଏବେ ଚୁଲି ଲଗଉଛି ବସିକି। ଚୁଲି ଲାଗିଲାଣି?
ଚୁଲି ଗୋଟେ ଲାଗିଛି।
ଏବେ ଚୁଲି ଲଗା ହବ ତ ଡିଆସିଲଟା ଆଣିବାକୁ ଯିବା। ଜଙ୍ଗଲରେ ଭୋଜି କରିବ ଆଉ ରୋଷେଇ ତ ପୁରା ତା ଟେଷ୍ଟ ପୁରା ଅଲଗା ପ୍ରକାର ଲାଗିବ। ନିଅ ଡିଆସିଲ ଧର। ନିଗମର ବଳ ଅଛି ରେ, ଟେକି ନେଇ ଆଇଲା। ଏଇ
ପାଣି ଦେଲା ଟିକେ ଭଲ ଲାଗିଗଲା।
ଆରେ ଏତିକି ପାଣି ଭିତରେ ବଳ ଆଁ? ହଉ ଆଇଲୁ, ସେଇଟା ବଡ଼ କଥା। ଭୋଜି ପାଇଁ ବହୁତ କାମ ଚାଲିଛି। ବୋଉ ପୁରା ଚୁଲି ଫୁଙ୍କି ଫୁଙ୍କି ଆଜି ପୁରା ଦରମରା। ନାଣ୍ଡି ଆମର କାକୁଡ଼ି ଟମାଟୋ ଫମାଟୋ ଧୋଇକି ତାକୁ କଟା ହବ।
ଏ ତ ଧୋଇଦେଲି ଯେ କଣ କରିବି କଣ? ଏ ପ୍ଲେଟ ଆଣିଲୁ
ଆଉ ସାଡ଼େ ରବିର ଆଉ ନିଗମର ଗଲେ ପାଣି ପାଇଁ। ଆଉ ବୋଉ ଏଠି ଚୁଲିଟା ବହୁତ କଷ୍ଟ ପରେ ଲାଗିଯାଇଛି। ଏଠି ପ୍ରବଳ ପବନ ହେଉଛି ତ ମାନେ ଚୁଲିଟା ଲାଗିବାରେ ବହୁତ ହି କଷ୍ଟ ହେଲା, କିନ୍ତୁ ଯାହା ହଉ ଫାଇନାଲି ଲାଗିଯାଇଛି। ୟା ମାନେ ଭୋଜିଟା ହବ, ତାପରେ ଖିଆଟା ହବ ଆଉ। ହଁ, ହୁଁ,
ପାଣିଟା ଆଣିବ ତ। ଯିଆ କଣ କେମିତି?
କେମିତି ଯିବା ମାନେ?
ତାକୁ ନିଗମଟାକୁ କହୁନୁ।
ତମେ ଯାଉନ, ଦି ଜଣ ସାଙ୍ଗ ହେଇଯିବ, ନେଇକି ଆସିବ। ଯା,
ଆମେ ଦି ଜଣ ଏଇଟା ବଡ଼ ବୋତଲ କରିପାରିବୁ।
ଅଧା ଯେତିକି ଟେକିବ ସେତିକି ନେଇକି ଆସ।
ପିଲାଟା ଭଲ ଲାଗିଛି, ଭଲ ବ୍ୟବହାର କରନ୍ତୁ।
ଏଠି ପିଆଜ କଟାକଟି ଚାଲିଛି।
କହୁଛୁ ଲାଟିନ୍ ଥୋଇଛି ବୋଲି। ସିଏ କଣ ଶୁଣୁଛି? ସିଏ ସେଠିକି ଗଲା ସୋନିକା ପାଖକୁ।
ତମ ଲାଟିନ୍
ମୁଁ ତ ଥୋଇଥିଲି।
ପିଆଜ ଏଠି କଟା ହଉଛି। ରବି ପୁରା ଘଣ୍ଟେ ହେଲାଣି ଚୁଲିଟା ଲଗେଇ ପାରୁନି। ଆରେ ହେଇ, ସକାଳୁ ମୁହଁ ଧୋଇ ନଥିଲୁ କିରେ?
ଧୋଇଥିଲି।
ହଁ, ତୁ ମୁହଁ ଧୋଇନୁ ଆଉ?
ଧୋଇଥିଲି। ଧୋଇଛି। ଏ ଚୁଲିଟା ଖାଲି କୁହୁଳି କୁହୁଳି ଲାଗିବ।
ହଁ, ଲାଗୁଛି ତୁ ବୋଧେ ଲାଷ୍ଟକୁ ହାଣ୍ଡି ଭାଙ୍ଗିବୁ ବୋଧେ।
ନା, ହାଣ୍ଡି ମୁଁ ବଳରାମ ହେଇଗଲି।
ହଁ, ଚାଉଳଟା ଧୁଆ ହେଇଗଲା, ଭାତ ପାଣି ସେପଟେ ବସି ଯାଇଛି। କେତେ ଜଲ୍ଦି ରୋଷେଇ ହବ ଜଙ୍ଗଲରେ ଖିଆଟା ହବ, ଆଉ ଖିଆ ହବ ଖାଲି ନା।
ଆଉ ତମେ ଖାଲି ଖାଇବ, ତମେ ଖାଲି ଖାଇବ ଆଉ ତମେ
ଆଉ ତତେ ଫୁଙ୍କିବାକୁ ଡାକିଛି, ବୁଝିପାରିଲୁ? ଆମର ଅଙ୍ଗୁର ଜୁସ୍ ବି ହେଇଯାଇଛି। ଅଙ୍ଗୁର ଜୁସ୍ ଟିକେ ପିଇଦବା। ପୁରା ମିଠା ଅଛି, ବଢ଼ିଆ ବାସ୍ନା ଅଛି ଅଙ୍ଗୁରର। ଓହୋ, ଭୋକ ମରିଯିବ ଲାଷ୍ଟକୁ ବୋଧେ ହବନି ରୋଷେଇ। ଟିକେ ଅଙ୍ଗୁର ପାଣି, ଅଙ୍ଗୁର ପାଣି ଟିକେ ପିଇକି ପେଟ ଥଣ୍ଡା, ମନ ଥଣ୍ଡା, ସବୁ ଥଣ୍ଡା କରିଦେବା। ନେ ତୁ ଟିକେ ପିଇଦେ। ନେ, ମୁଁ ଦି ଢୋକ ପିଇଲି, ସମସ୍ତେ ଦି ଦି ଢୋକ ପିଇଦିଅ। ଏଇଟା ହଉଛି ଆମ ଭୋଜିର ଡେକୋରେସନ। ଡେକୋରେସନ ହଉଛି ଏଠି। ଜଣେ ଡଙ୍କି, ଜଣେ କାଠ, ଜଣେ ନଳି, ଜଣେ ତେଲ, ଆଉ ଜଣେ ଜୁସ୍, ପାମ୍ପଡ଼ ସବୁ ଧରିକି ଏଠି ଠିଆ ହେଇଛନ୍ତି।
ଏ ଆଉ ଜଣେ କଣ ଟେକି ନେଇ ଆଇଲାଣି।
ଏଇ ସେଠୁ ଆଇଲେଣି। ଆରେ ଏଇ କଣ ଧରିକି ଆଇଲେଣି?
ପଇଡ଼।
ଆରେ ଅଧିକ ଲୋକରେ ମୂଷା ମରିବନି।
ସେମିତି ସବୁ ତେଲ ପିଇଯିବ ପାମ୍ପଡ଼।
ଦେଖୁନ କଣ କରୁଛି।
ଅଧିକ ଲୋକରେ ମୂଷା ମରିବନି। ମୂଷାକୁ କିଏ ମାରିବ?
ମୂଷାକୁ ଆମେ ମାରିବୁ।
ହଁ, ତମ ଦ୍ୱାରା କିଛି ହବନି। ଦେଖି ନାଣ୍ଡି ଗଲା ମୂଷା ମାରିବାକୁ।
କଡ଼ରେ ତେଲ ତାତିନି ମାଇଁ, ଆଉ ଟିକେ ତାତୁ।
ନାଇଁ, ତାତିଲାଣି।
ନା, ଟିକେ ତାତୁ, ସେ ପଡୁ ପଡୁ ଫଡକିନା ଉଠିବ।
ଗାଁ ମାଇପି ତ କୋଉ କାମକୁ ନୁହଁ।
ନା, ତମେ ଝିଅ ପିଲା ତମେ କୋଉ କାମକୁ ନୁହଁ।
ତମେ ଗାଁ ମାଇପି ସବୁ କୋଉ କାମକୁ ନୁହଁ।
ତମେ ଝିଅ ପିଲା ତମେ କୋଉ କାମକୁ ନୁହଁ। ଖାଲି ଖାଲି
କାଇଁ ହାତରେ ନବା, ତୁ କଣ ହିରୋ?
ଆରେ ଇଏ ତରକାରୀ ହେଇନି, କଣ ପାମ୍ପଡ଼ ବଣ୍ଟା ହେଲାଣି? ଆଉ ଆମକୁ ଦିଅ।
ଦେଖିଲ
ଆଉ
ଆଡେ ରୋଷେଇ କରିବ ନା ଆଡେ ପାମ୍ପଡ଼ ଖାଇବେ, ସବୁ ବାଉଳା ହେଇଯାଉଛନ୍ତି। ଦେଖି,
ରାଖୁ ଦେଖିବ ଭଲ ଗୋଟେ।
ଆଉ ଦେ ଆଣେ ନେଇ ଗଲେ।
ମତେ ଗୋଟେ
ଘିଅ ଅନ୍ନ ପାଇଁ ଏବେ ଭାତଟା ରେଡି ହେଇଯାଇଛି। ଘିଅ ଗୁଡା ପକେଇବା।
ଆଉ କାହା ଦେହରେ ପଡିବ?
ଆଉ ଲେମ୍ବୁ
ଲେମ୍ବୁ ସେ ଆଣୁଛି।
ଢାଳ। ଘିଅ କେତେ ଅଛି? ଘିଅ ଢାଳ ଆଣ। ଆହୁରି ଅଛି? ଆଉ ଅଛି ନା ନାଇଁ? ଏତିକି ଘିଅ।
ନାଇଁ, ଗୋଟେ ଦି ବାଲ୍ଟି ପଡିଥାନ୍ତା ବୋଧେ।
ଆଉ ଯେତିକି ଭାତ ସେତିକି ଘିଅ। ତୁ ପଖାଳିକି ଖାଇଥାନ୍ତୁ ଭାତ ତକ।
ହଁ, ଘିଅରେ
ପବନ ପକା। ଏବେ ଲେମ୍ବୁ ପାଣିଟା ପକା ହେଇଗଲା।
ଘୋଡେଇ ତ ତା ଟିକେ ଲାଗିବ। ଆଉ ଘିଅ କାଟି ଆଣୁନ।
ଏବେ ମେନ୍ ଆଇଟମ ପାଇଁ ତେଲଟା ଢଳା ହେଇଗଲା।
ତେଜପତ୍ର ଆଣ।
ନାଇଁ, ଏଇଟା ଘୋଡେଇ ଦିଅ।
ଗୋଟା ମସଲା ଆଣ।
ତେଜପତ୍ର ଗୋଟା ମସଲା, ତେଜପତ୍ର।
ଆରେ କିଏ ଆଣ ରେ ତେଜପତ୍ର। ଦୌଡ଼ ଦୌଡ଼ ଦୌଡ଼
ଗଛରେ ପଡିଛି, ଆଣିଦିଅ।
ଦୌଡ଼ ଦୌଡ଼ ଦୌଡ଼। ଦେଖି, ଜଲ୍ଦି ଜଲ୍ଦି ଆଇଲୁ। ଆଉ ଇଏ ଯୋଉ ଗୋଟା ମସଲାଟା, ଚାଲ ଚାଲ, ଦୌଡ଼ିକି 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 ଦୌଡ଼ିକି।
ହେଇଠି ହେଇଠି ହେଇଠି, ମୁଁ ଧରିଛ।
ଆଣ୍ଟି, ଭାତରେ ଫୋନଟାକୁ ଛାଣିଦେଲେ ହବନି? ଆରେ, ତମ ଫୋନଟା ଆମେ ଛଣା ହବ।
କଣ ହବାନି ଦେଖୁନୁ। ଆରେ ରବି ନିଗମ, ତମ ମାଣ୍ଡୁ ଖୋଲୁଛି। ତମ ମାଣ୍ଡୁ କେତେ ସୁନ୍ଦର ହେଇଛି।
କାଳିଆ।
କି ଲାଜ, କି ଲାଜ ଦି ଜଣଙ୍କର।
ନା ନା, ଇଏ କାଳିଆ କାଳିଆ କଣ ମାଣ୍ଡୁ ଗୁଡାକ ବି କାଳିଆ କାଳିଆ।
ଓହୋ।
ତମ ଦି ଜଣ ଖାଲି ଗୋରା।
ଆଉ
ଦେଖ ଫୋନ।
ଇଏଟା ଆଣିଲନି ଝିଅ, ପିଠାପତିଆ ବଡ଼ଟା।
ପିଠା ଭାଇ।
ଏଇଟା ପିଠାପତିଆ
ଭାଉଜ, ତାହେଲେ ଦେଖିଲ ଟିକେ ନିଗମର ରବିର ମାଣ୍ଡୁ।
ଗୋଟେ ବୁଢୀ ହେଇଯାଇଛି। ଆରେ ବୁଢୀଟା କାହାର?
ଏବେ ଗୋଟା ମସଲା ପଡିକି ତେଜପତ୍ର ବି ପଡିଗଲା।
ଯୋଉମାନେ ଭାସୁଛନ୍ତି ସେ ସେଇପଟେ ଠିଆ ହେଇଛନ୍ତି।
ମତେ ଭଲ ଲାଗୁଛି ପଡୁଛି ତାହେଲେ ତ ମୁଁ ଟିକେ
ଆଉ ରବି, ତ ବାହାଘର କେବେ ଯେ?
ମୋ ବାହାଘର
ସେ ତତେ ଦେଖିବାକୁ ଆଇଛନ୍ତି ସେଇଠିକି।
ଆଲୋ ଏ ସେ ଆମ ବାପା ପଚାରୁଛନ୍ତି ତାକୁ, ତୁ ଝିଅଟା ନା ପୁଅଟା?
ହଁ
ଏଇଟା ଭଲ।
ତାକୁ ପଚାରନ୍ତୁ, ସେ କହୁଛନ୍ତି ବା ପୁଅଟା। ନା ଆଉ ତୋ ଚୁଟି କୁଆଗଲା? ସେ ଚୁଟି ଏମିତି ରଖିଲେ, ସେ ତାକୁ ଝିଅଟା ନା ପୁଅଟା? ଇଏ ଯୋଉ ଚୁଟି କାଟିଲେ କହିଲେ, ଆଉ ତୋ ଚୁଟି କୁଆଗଲା? କହୁଛି ତୋର ଏଇଟା କଣ? ଏଇଟା ଏମିତି କଣ
ନିଗମ, ସେ ଦିଟା ଭିତରୁ ତୋର କୋଉଟା?
ତୋର ଏଇଟା କଣ?
ଆଁ, ଏତେ ଲାଜ ଆଉ କରନି।
ସେ କହିଲା ବାହାର ହବ।
କୋଉଟା ଦେବ ନା?
ହଁ,
ରବି ତ ସେଇଥିପାଇଁ ରୋଷେଇ ଶିଖୁଛି ଏଇଠି। ତାଙ୍କୁ ରାନ୍ଧି ବାଢି ଖାଇବାକୁ ଦବ।
ମୋ ବାହାଘରକୁ ଖାଇବାକୁ ଦେବି।
ତୁ ଖାଇବାକୁ ଦବୁ। ଫୁଟିଲା ଲୋ ମା। ଭାଉଜ, ଦେଖି ଜଲ୍ଦି ପଳେଇ ଆସ।
ଜଲ୍ଦି ପଳେଇ।
ପକେଇକି ଦୌଡ଼।
ସେଇଟା ଟାଇମ ବମ୍ ଫୁଟିଲା ତ।
ଭାଉଜ, କଞ୍ଚା ଫୁଟିଯିବ ଲୋ, ପାଖେ ଯାଅ।
ଗଣ୍ଠି ପାଖିଲାଣି କି?
ହଉ, ହବା ଯାହା ହବାର ଥିବ ଯେମିତି ହେଲେ ହବ।
ମୁଁ କରୁଛି ରେଡି।
ଆରେ ଘାଣ୍ଟୁନ କି କଣ ଯେ?
ଲୁଣ ଆଣିବା, ଲୁଣ ପକେଇବା।
ରବି ଘାଣ୍ଟି ପାରୁନ, କହୁଛି ମୁଁ ଚିକେନ ବିରିୟାନୀ କହିକି 10 ଜଣଙ୍କୁ ଖୁଆଇ ଦେଇଛି।
ଏ
ସିଏ ସବୁ ତାକୁ ଚୁଲିରେ ପକେଇଦେବେ।
ନା, ଥାଳେ ପକେଇଲେ କଣ ହବ କହିଲ?
ନା, ଥାଉ ଥାଉ ଥାଉ, ତୁ ଥାଉ। ଏଇଟାରେ ଭଲ, ଏଇଟାରେ ଭଲ ହଉଛି, ବାଗ ହଉଛି।
ରବି କହୁଛି ନୁହଁ କି ମୁଁ ନୁହଁ କି ମୋ ବାହାଘର ଚିକେନ ବିରିୟାନୀ ନିଜେ କରିକି ଦେବି।
କଣ କହିଲ?
ଥାଉ, ଏଇଥିରେ ଭଲ ହଉଛି, ଏଇଥିରେ ଘାଣ୍ଟି। ଦେଖିଛ କୋଉଠି ଅଛି? ରାମଦୋଳିରେ, ରାମଦୋଳିରେ ଝୁଲୁଛି, ରାମଦୋଳିରେ ଝୁଲୁଛି। ଆଜି ଆମର ଏତେ ଆଇଟମ ହଉଛି, ମୁଁ ସବୁ ଆଇଟମ ଏଇନେ କହୁଛି, ଦେଖିବେ ସମସ୍ତେ କୋଉ ଭଳିଆ ଏଇନେ ହଁ କରିବେ ସବୁ। ଆମର କଣ ହବ ଆଜି? ଭାତଟେ,
ହବ।
ଡାଲିଟେ, ଓଉ ରାଇତାଟେ, ପନିର ଖୁତ ଖୁତଟେ, ଚିକେନ ରିମଝିମଟେ।
ହବ। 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 ହବ।
ଏତେ ସବୁ ହବାକୁ ପଇସା ଦେଇଥିଲ? ଆରେ ପଇସା ଦେଇଥିଲ, ଘରକୁ ଯାଅ ସବୁ ଏଠୁ।
ତୁ କଣ ଖାଇବୁ ରିମଝିମ୍?
ପଇସା ଦେଇନାହାନ୍ତି କହୁଛନ୍ତି, ଏତେ ଆଇଟମ ମୁଁ କହିଦେଲି, ସେ ସବୁ ହଁ ହବ ହବ କହିଲେ।
ତେଲରେ
ଗାଜର।
ଦି ଦିଟା ବଡ ରୋଷେଇ କରୁଛନ୍ତି, ଆଉ ସମସ୍ତେ ଏଠି ଠିଆ ହେଇଛନ୍ତି। ଆରେ ତମେ କଣ ନା, ତମେ ରୋଷେଇ କରୁଛ ନା ଠେଲା ପେଲା ହଉଛ ଏଠି?
ଏ ହେଲାରି। ମାଇଁ, ତେଲ ତମ ତେଲ ନା ଗରମ ତେଲ?
ନା ନା, ତମେ ଯାହା ରୋଷେଇ କରିବ, ଇଏ ତମକୁ ପୋଡି ପାଡିକି ଛାଡ଼ିଦେବେ ଦିଟା ଯାକ। ଏବେ ଅଦା ରସୁଣ ପେଷ୍ଟକୁ ପକେଇଦେଲେ। ଆଜି ବଢିଆ ପବନ ହଉଛି, ଭଲ ଲାଗୁଛି, ସେଥିପାଇଁ ବଢିଆ ଲାଗୁଛି ପବନଟା ହଉଛି।
ତେଲକୁ ଆଇଁଷ ସେ କେତେ ଜଣ ମାଇଁ ଜଣ ଆଇଁଲେ, କେତେ ଜଣ ଆଣିବା।
ଆଉ ଉପରେ ତ ପୁରା ଖିଲଖିଲ ଖିଲଖିଲ ହଉଛନ୍ତି ଗଛ ପତ୍ର ଗୁଡାକ।
ହଁ, ସେ
କିଏ କୁଆଡେ କଣ ବ୍ୟସ୍ତରେ ଅଛନ୍ତି, ସେଠି ସେମାନେ ସବୁ ରୋଷେଇ କରିବା ଲାଗିଛନ୍ତି, ସେଠି ସେମାନଙ୍କର ରିଲ୍ସ ହଉଛି। ଦେଖଉଛି ଦେଖଉଛି।
ନା, ବସିକି ବସିକି ଆଉ ବସିକି ଆଉ ବସିକି ଆଉ ବସିକି ଆଉ ବସିକି।
ତାଙ୍କର ସେପଟେ ରିଲ୍ସ ହେଉଛି, ମୁଁ ପଛପଟେ ଯାଇକି ଦେଖାଉଛି। ସବୁ ମସଲା ପକା ହଉଛି, ମସଲା ଏଇନା କଷା ହବ। ସବୁ ପକେଇ ଦିଅ, ଗୋଟେ ଥର ସବୁ ପକେଇ ଘାଣ୍ଟି ଦିଅ ଯା।
ହଉ ହଉ ହଉ, କିଛି ହବନି ସବୁ।
ସବୁ ମସଲା ବାଢ଼ିକି ଖାଇକି ଖାଇ ଚାଲ, ମସଲା ଖାଇଦେବା।
ନାଇଁ ବା, ସେ ଡେକ୍ଚିରେ କରିବା ନା, ମୁଁ ବଡ଼ ଡେକ୍ଚି।
ଲୋକ ଫୁଲ ପକେଇକି ସ୍ୱାଗତ କରନ୍ତି, ଆମର ଚିକେନ ଆଣିବାକୁ ପତ୍ର ପକେଇକି ସ୍ୱାଗତ କରିବୁ। ଆସ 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 ଆସ, ଚିକେନ ନାଇଁ।
ଜଲ୍ଦି ଜଲ୍ଦି ଆସ, ଦୌଡ଼ି ଦୌଡ଼ି ଆସ।
ହୁଳହୁଳି ପକା, ହୁଳହୁଳି ଚାଲ।
ଏ ମୋ ବାବୁନି।
ଏଇ ଆମର ମେନ୍ ଆଇଟମଟା ଆସିଲେ, ବହୁତ କଷ୍ଟରେ ତାଙ୍କୁ ବହୁତ ଫୁଲ ଯୋଉ ପତ୍ର ପକେଇକି ସ୍ୱାଗତ
ହଁ, ସେଟା ଭଲ ସେ ପାଇଲା, ସେଥିରେ ପାଣିଟା ଢାଳି ଦିଅ।
ସେ ପିଲାକୁ ଢାଳ, ଆଣ ସେ ଡେକ୍ଚି ବସାଅ।
କଲୁ।
ହଁ,
ଭଲ ହବ।
ଏବେ ଡେକ୍ଚିରେ ଚିକେନଟା କଷା ହବ।
ତାପରେ ମସଲାଟାକୁ ପକେଇ।
ଆମର ପୁରା ଅଲଗା ପ୍ରକାର ରୋଷେଇ ହଉଛି, ଗୋଟେ ଚୁଲିରେ ଦି ଦିଟା ରଖା ହେଇକି ତା ଉପରେ ପୁଣି ଆଳୁ ବି ଥୁଆ ହେଇଯାଇଛି।
ହଁ, ଗଲା।
ଖାଲି ଜାଳ ଗୋଟେ ଗୋଟେ ରୋଷେଇବାସ ହେଇଗଲା। ଏତକ ଜାଳ ସବୁ ଭାଉଜ ଅଧା ଦେଇଥିଲା, ଆଉ ଏଠୁ ଯାହା ଗୋଟା ହେଲା। ଆଉ ଆମର ସେପଟେ ଦୁଇ ମହାଶୟ ପାଣି ଟେକି ଟେକି ଆଉଛନ୍ତି। କେତେ ଲିଟର ପାଣି ଆଣିଲୁ ଟେକିକି?
2 ଲିଟର ଖଣ୍ଡେ ଆଣିବି ଆଉ।
2 ଲିଟର। ହଉ, କିଛି ଟେନସନ ନାହିଁ, ରାତି ଖାଇବା। ଆଉ ଇଏ ଗୋଟେ କଥା, ରାତିରେ ଆଉ ଖାଇବନି, ଗୋଟେ ଟାଇମରେ ଗୋଟେ ଥରକରେ ଗୋଟେ ପଇସା ଖର୍ଚ୍ଚ। ଏବେ ଗୋଟା ରସୁଣଟା ପକା ହେଇଗଲା। ତ ରସୁଣଟା ନାଣ୍ଡି ଖାଇବ, ଚିକେନ ଖାଇବନି। ବାସ୍ନା କେମିତି? ତତେ କେମିତି ବାସ୍ନା ହଉଛି? ଜିଭ ମାରି ସାରିଲା। ବୋଉ, ବଢିଆ ବାସ୍ନା, ବଢିଆ ବାସ୍ନା ହଉଥିଲା।
ବଢିଆ ଲାଗୁଛି, ବଢିଆ ଲାଗୁଛି।
ହଁ, ବଢିଆ ଲାଗୁଛି। କଣ ବୋଉ, ଗୋଟେ କାମ କର, ସେ ଚିକେନ ସିଝିବ ତା ଦେଇଦା, ଭାତ ଖାଇଦବୁ ଆଗ। ଖରା ହଉଛି, ବର୍ଷା ହଉଛି, ବିଲୁଆ ନନାର ଭୋଜି ହଉଛି, ଏଇଠି ଆମ ଜଙ୍ଗଲରେ ହଉଛି। ହଁ, ସେପଟେ ରୋଷେଇବାସ ଚାଲିଛି, ଏପଟେ କାକୁଡ଼ି ସାଲାଡ଼ ବି ପ୍ରିପେୟାର କରିଦେଉଛୁ, କାହିଁକିନା ଭୋକ ହେଲାଣି ଯେହେତୁ।
ରହିଲା। ତାଙ୍କୁ କହିଲିନି, ଭାଇ କହିଲେ ଚାଲୁନ ଯିବା, ତୋର କଣ ପ୍ରୋବ୍ଲେମ ଅଛି? ସିଏ ତ ପଇସା ଦଉଛି, ଚାଲୁନୁ। ମୁଁ କହିଲି ତମେ ବୁଝୁନାହାନ୍ତି ନା, ମୁଁ ତ ଭୋଜି କରୁଛୁ, ସିଏ ପୁରା ଇଏ କରୁଛି।
ଏପଟେ ହେଲା ବେଳକୁ ସେପଟେ ହେଇଯାଇଥିବ, ଆମେ ସବୁ ଖାଇବାକୁ ପୁରା ବସି ପଡ଼ିବୁ। ଆରେ, ଚିକେନଟା କେତେ ବାଟ ହେଲାଣି ଦେଖା। ଓ, ତରକାରୀଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଟିକେ ଘାଣ୍ଟି ଦେଲୁ, ଟିକେ ଘାଣ୍ଟି ଦେଲୁ, ଟିକେ ଦେଖେଇଦେବା। ଜଙ୍ଗଲରେ ଭୋଜି ମଜା ନା ବାବୁ? ଓ ହୁଁ।
ନା ବିଶୁ ନାନାକୁ ଟିକେ ଦେଖେଇ ଦିଅ।
ଓ, ଏବେ ଆଉ ଟିକେ ସମୟର ଅପେକ୍ଷା, ତାପରେ ଆମେ ଖାଇବୁ। ଆଜି ବହୁତ ସମୟ ହେଇଗଲାଣି, 4ଟା ବାଜିଗଲାଣି। ହଉ, ଭୋଜି ଭାତ ତ ସେମିତି। ଆମେ ଗୋଟେ ଥର ଯାଇଥିଲୁ ରାମଚଣ୍ଡୀ, ପୁରା ସନ୍ଧ୍ୟା 6ଟାରେ ହିଁ ଆମେ ଖାଇଲୁ। ଏମିତିକା ପୁରା ସେ ଜଙ୍ଗଲ ପୁରା ଅନ୍ଧାର ହେଇଗଲା ସବୁ।
6ଟା 5ରେ ଖାଇଲୁ।
ନା ନା, ସନ୍ଧ୍ୟା 6ଟା ହେଇଗଲା ପୁରା, ସବୁ ଆମେ ଇଏ ଲଗେଇଦେଲୁ, ସବୁ ସ୍କୁଟି ଲାଇଟ୍ ସବୁ ଲଗେଇକି ଅନ୍ଧାର ହେଇଥିଲା, ସେଇଠି ଜଙ୍ଗଲ ଭିତରେ ଖାଇଲୁ ତାପରେ ବାଧ୍ୟରେ।
ଯେ ଇଏ ପତ୍ରର ଅବସ୍ଥା କେମିତି ହେଇଛି ଦେଖ, ଇଏ ଉପରୁ ଗଳି ପଡୁଛି ଏୟାକୁ।
ଏବେ ସବୁ ହେଇଗଲାଣି, ସାଲାଡ଼ ବି ହେଇଗଲାଣି, ରୋଷେଇବାସ ହେଇଗଲାଣି। ଏବେ ବଢ଼ା ବଢ଼ି ହବ, ଖିଆ ହବ। ପୁରା ବର୍ଷା
ଝିଅ,
ଭାଉଜ,
ଆସୁଛି ପୁରା।
ଉପରୁ ଗଳି ପଡୁଛି ଏୟାକୁ।
ଭାଉଜ, ପୁଅକୁ ଉଠଉନା।
ବିଲୁଆ ନନାର ବାହାଘର ଭୋଜି ହବା ପୂର୍ବରୁ ଆମ ଭୋଜିଟା ଆମେ ଆଗ କରିଦବୁ।
ନାଇଁ ନାଇଁ, ପବନ ଆଉ ହବନି। ପବନ ପବନ ବସି ବସି ପଳେଇ ଆଇବି।
ହଁ,
ଶୁଣ ଶୁଣ, ତମେ ଉଠ ଜଲ୍ଦି।
ପୁରା ମେଘ ଆସିଲାଣି, ସମସ୍ତଙ୍କୁ ପୁରା ଅଲଗା ପ୍ରକାର ଭୟ ଲାଗିଲାଣି। ଜଲ୍ଦି ଜଲ୍ଦି ଖାଇକି ଘରକୁ ଚାଲ।
ଦେଖ, ମୁଁ ବଢୁଛି। ଆଁ ସୋନୁ, ବାଢିଲି।
ହଁ, ବାଢ଼।
ବାସ।
ସମସ୍ତେ ପୁରା ଭୋଜିରେ ଲାଗିଗଲେଣି, ଅନ୍ଧାର ହେଇ ଆସିଲାଣି।
ରବି, ଏଠିକି ଆସ ନହେଲେ।
ଆକ୍ଚୁଆଲି ଟାଇମ୍ ଏତେ ଅନ୍ଧାର ହେଇନି, କିନ୍ତୁ ମେଘ ପୁରା ଜୋରସେ ଆସିଲାଣି, ସମସ୍ତେ ଭୟରେ ପୁରା ତରବର ହେଲୁଣି। ହଉ, ଯେତିକି ଯାହା ହଉଛି ଆମେ ସେତିକି ଖାଇ ଦେଇକି ଯିବା ଭାରି, ଅନ୍ଧାର ହେଇଯାଉଛି ନା ସେଥିପାଇଁ।
ନହେଲେ ଗିନା ଦେଇଥାନ୍ତ ନାଇଁ, ବଡ ଗିନା।
ଭଲ ହେଇଥାନ୍ତା।
କାଇଁ ଉଠିଲୁ? ମୁଁ ଦନା ବି ଦେଖେଇ ପଠେଇଥିଲି ଘରକୁ, ଆଉ ତମେ ଦେଖିନ ବୋଧେ।
ବାବୁନା ପାଇଁ ଯୋଡ଼େ ବାନ୍ଧିଦେବା ପାମ୍ପଡ଼।
ସୋ ଆଜିର ଆମର ଜଙ୍ଗଲ ଭୋଜିଟା କେମିତି ଲାଗିଲା ଆପଣ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ବହୁତ ହି ମଜା କଲୁ ଆମେ, କିନ୍ତୁ ଲାଷ୍ଟ ଟାଇମ୍କୁ ମୁଁ ଏଇଟା ଦେଖେଇ ପାରିଲିନି। ପୁରା ଜୋରସେ ମେଘ ଆସିଲା, ସେ ଭିତରକୁ ଟିକେ ଅନ୍ଧାର ହେଉଥିଲା, ତ ଭିଡ଼ିଓଟା ବି ଏତେ କ୍ଲିଅର୍ ହେଲାନି। ମୁଁ ଖାଲି ବସିକି ଆମେ ଖାଇଦେଲୁ। ଆଉ ସିରିୟସଲି ଖାଇବାଟା ପୁରା A1 ହେଇଥିଲା, ପୁରା ଟେଷ୍ଟି ହେଇଥିଲା। ସିରିୟସଲି ଜଙ୍ଗଲରେ କରିବ ଗୋଟେ, ସବୁ ମିଶେଇ ଘୋଳେଇକି ଘାଣ୍ଟି ଦେବ ପୁରା ତରବର ହେଇକି, ସିଏ ବି ପୁରା ଟେଷ୍ଟ ହେଇଯିବ। ବହୁତ ହି ବଢ଼ିଆ ଥିଲା। ଆଉ ସମସ୍ତେ ଖାଇସାରିଲେଣି, ଆଉ ସବୁ ଏନେ ବୁହାବୁହି ହେଉଛି, କିଛିଟା ନେଇକି ଯାଇଛନ୍ତି ଆଉ କିଛିଟା ନେବା ଅଛି। ତ ଭାବିଲି ଭିଡ଼ିଓଟା ଏଇନେ ଶେଷ କରିଦେବି। ଆଉ ବହୁତ ହି ଭଲ ଥିଲା ଜଙ୍ଗଲ ଭୋଜିଟା, ଖାଲି ଟିକେ ଆଉ ଲାଇଟ୍ ଟିକେ ସାଥ ଦେଲାନି, ତ ମୁଁ ଏବେ ହିଁ ଜଲ୍ଦି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ତ ଆପଣଙ୍କୁ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ମୋ ଭିଡ଼ିଓରେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଘଣ୍ଟି ଅଛି ସେଇଟା ବଜାଇବାକୁ ବିଲକୁଲ ବି ଭୁଲିବେନି। ଆଉ ମୋର ନୂଆ ଭିଡ଼ିଓକୁ ଆଉ ଗୋଟେ ୱେଟ୍ କରିଥିବେ। ଆଉ ମୋ ବ୍ଲଗ୍ଟି ଆପଣଙ୍କୁ ଯଦି ଭଲ ଲାଗିଛି, ମଜା ଲାଗିଛି, ତାହେଲେ ପ୍ଲିଜ୍ କମେଣ୍ଟ ଗୋଟେ ତ କରିଦେବେ। ଆପଣମାନେ ଏତିକି ତ ମୋ ପାଇଁ ସବୁ କରି ହିଁ ପାରିବେ। ମୋତେ ଯେତିକି ଭଲ ପାଇବା ଆପଣମାନେ ଦେଇଛନ୍ତି, ମୋ ପାଇଁ ସେତିକି କାଫି। ଆଉ ଟିକେ ଟିକେ ଭଲ ପାଇବା ପୁଣି ସବୁବେଳେ ମୋତେ ଦରକାର ହେଉଛି, ଯେଉଁଟାକି ମୋତେ ଏନର୍ଜି ଦେଉଛି। ଆପଣଙ୍କ କମେଣ୍ଟରୁ ମୋତେ ଏନକରେଜ୍ ହେଉଛି, ମୁଁ ଆହୁରି ଭିଡ଼ିଓ ବନାଏ, ଆହୁରି ଭିଡ଼ିଓ ବନାଏ। ତ ସେତିକି ମୋତେ ସପୋର୍ଟ କରିଛନ୍ତି, ଆପଣଙ୍କୁ ବହୁତ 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 ଧନ୍ୟବାଦ। ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖା ହେବା। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। Bye bye.